ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ସବୁବେଳେ ଏମିତି ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁଖରେ ବି ରୁହନ୍ତୁ। ତ ମୋତେ ବହୁତ ବଢ଼ିଆ ଲାଗିବ। ତ ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆପଣମାନେ ବାସନ୍ତୀ ଓଡ଼ିଆ ବ୍ଲଗ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ କୁହନ୍ତୁ। ତ ଆଉ ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ଆପଣମାନଙ୍କ ପାଇଁ କ'ଣ ସବୁ ଭିଡ଼ିଓ ଆଣିଦେଇଛି, ଆପଣମାନେ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି କ'ଣ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଆଉ ଚାଲନ୍ତୁ। ଏମିତି ହିଁ ସର୍ଟ ଭିଡ଼ିଓ ମୁଁ ବି ପକାଉଛି ଏବେ। ତ ସର୍ଟ ଭିଡ଼ିଓରେ ଆପଣମାନେ ତ ଦେଖିପାରୁଥିବେ, ଆଜି କହୁଛି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁକା। ତ ଚାଲନ୍ତୁ, ଆଜି ଭିଡ଼ିଓଟି କ'ଣ ଅଛି ଦେଖିବା। ମୋର ଏଠି ସବୁ ଅଧା କଟାକଟି ହେଇକି ପରିବା ପଡ଼ିଛି। ତ ମୂଳା ଆଜି ମୁଁ ଭାଜିବି ମସଲା ଦେଇକି, ଦେଶୀ ମୂଳା, ଦେଶୀ ନାଲି ମୂଳା ଦେଖନ୍ତୁ। ଆଉ ବିନ୍ସ ଏଠି ଭାଜିବି, ଆଉ ମୂଳା ଶାଗ ହେବ ଯଦି କରିବି, ନହେଲେ ନାହିଁ। ଏଠି ଭାତ ପୁରା ହେଇକି ଉତରି ଆସିଲାଣି, ପୁରା ଫୁଲ୍ ହେଇଗଲାଣି। ଛୋଟ ହାଣ୍ଡିରେ ଏବେ ରାନ୍ଧୁଛି, କାହିଁକିନା ଭାତ କେହି ଖାଉନାହାନ୍ତି। ତ ଏବେ ଭାତ ଗଳା ସରିଗଲା। ଚାଲନ୍ତୁ ଡାଲିଟା ଛୁଙ୍କ କରିବା। ଡାଲିରେ ମୁଁ ଆଜି ଧନିଆ ପତ୍ର ପକେଇକି ଆଉ ଡାଲିଟାକୁ ପିଆଜ ଫୁଟେଇକି ଛୁଙ୍କ କରିବି, ବହୁତ ବଢ଼ିଆ ଲାଗିବ। ଆପଣମାନେ ସେମିତି କରି ଖାଆନ୍ତୁ। ତାପରେ ମୂଳାକୁ ମୁଁ ମସଲା ଦେଇକି ଭାଜିବି। ମୂଳା ଅଲରେଡ଼ି କାଟିନି, ମୁଁ କାଟିବି ଏବେ। ଡାଲିଟା ଛୁଙ୍କ କରିକି କାଟିବି। ଆସନ୍ତୁ, ଆଜି ଭାତ, ଡାଲି, ମୂଳା ମସଲା ଦିଆ ଭଜା କେଉଁମାନଙ୍କୁ ପସନ୍ଦ ଖାଇବେ। ଆଜି ତ ହେଉଛି ମଙ୍ଗଳବାର, ଆଇଁଷ ନାହିଁ ଆଜି, ତ ସାଧା ଉପରେ ଆସନ୍ତୁ, କେଉଁମାନେ ପସନ୍ଦ। ଆଉ ପୁଅ ପାଇଁ ଗୋଟେ ବାଇଗଣ ସେଠି ଆଣିଛି, ଦେଖନ୍ତୁ ଥୁଆ ହେଇଛି। ତ ବାଇଗଣଟା ଭାଜିଦେବି। ପୁଅ ଆସିଲେ ଭାତ, ଡାଲି, ବାଇଗଣ ଭଜା ଖାଇବ ସ୍କୁଲରୁ ଆସିଲେ। ଆମେ ଭାତ, ଡାଲି, ମୂଳା ଆଳୁ ଭଜା ଖାଇବୁ ମସଲା ଦେଇକି। ଆସନ୍ତୁ ଖାଇବେ। ଦେଖନ୍ତୁ, ଡାଲି ଛୁଙ୍କ ହେଇଗଲା, ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ମୂଳାକୁ ଆଗେ ସିଝେଇ ଦେଲି, ତ ସିଝିଗଲାଣି, କାଢ଼ିଦେବା। ତାପରେ ବେସର ଦେଇକି ଭାଜିବା। ସଜାଡ଼ି ଦେଇଛି, ତ ଚାଲନ୍ତୁ ବାଟିକି ଭାଜିବା। ଦେଖନ୍ତୁ, ଏବେ ମସଲାଟା କଷା ହେଇଗଲାଣି, ତ ମୂଳା ପକେଇବା। ଭଜା ପୁରା ରେଡ଼ି। ମସଲା ଦେଇକି ମୂଳା ଭଜା ଭାଜିଛି, ଆସନ୍ତୁ ଖାଇବେ କରିକି। ବହୁତ ବଢ଼ିଆ କଅଁଳ ଶାଗ ବି ଥିଲା। ଏବେ ତ ମୋର ଅଧା ହେଇ ଆସିଲାଣି। ଏବେ ଶାଗ ପୁରା ରେଡ଼ି ହେଇଗଲା, ମୂଳା ଶାଗ। ଦେଖନ୍ତୁ, ଆସନ୍ତୁ ସାଙ୍ଗମାନେ ଖାଇବେ। ପଖାଳ ମୁଁ ଖାଇବି, ପଖାଳକୁ ମୂଳା ଭଜା ଶାଗ ଏଇନେ ଖାଲି ଉଡ଼ିବ ଏଇନେ। ଆଉ ଗରମ ଭାତ, ଡାଲି ସେ ଖାଉଛନ୍ତି, ମୋର ପଖାଳ। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ, ନହେଲେ ଆମେ ଖାଇଦେବୁ ଶୀଘ୍ର ଶୀଘ୍ର। Hello, good evening, good evening ସମସ୍ତଙ୍କୁ। ତ ମୋ ତରଫରୁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଆଜି କିଛି କିଣାକିଣି କରିବାର ଅଛି, ତ କିଛି ସପିଂ ଅଛି, କାହିଁକି ନା ପୁଅର ଆନୁଆଲ୍ ଫଙ୍କସନ୍ ଆସୁଛି ତ 23 ତାରିଖରେ। ତ 22 ତାରିଖରେ ପ୍ରାକ୍ଟିସ୍ କରାଯିବ, ପୁରା ଫାଇନାଲ୍ ପ୍ରାକ୍ଟିସ୍, ଆଉ 23 ତାରିଖରେ ପୁରା ଫଙ୍କସନ୍ ହେବ ସ୍କୁଲରେ ତାଙ୍କର। ତ ସେଥିପାଇଁ ଡ୍ରେସ୍ କିଣିବାର ଅଛି। ଆଉ କେଉଁ ଡ୍ରେସ୍ ଆଣୁଛି, କେମିତି ଡ୍ରେସ୍ ଆଣୁଛି, ତ ମୁଁ ଭିଡ଼ିଓଟି ସବୁ ସେୟାର କରିବି ଆପଣମାନଙ୍କ ପାଇଁକା। ଆପଣମାନେ ଭିଡ଼ିଓରେ ଥାଆନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ। ତ ମୁଁ କ'ଣ କ'ଣ ଜିନିଷ ସପିଂ କରୁଛି ଆଜି, ତ ଭିଡ଼ିଓଟି ମୁଁ ସେୟାର କରିବି ଯେମିତି ହେଲେ ପୁରୀ ବଡ଼ଦାଣ୍ଡକୁ ଗଲେ। ଆଉ ଚାଲନ୍ତୁ ଯିବା। ମୁଁ ତ ଏବେ ପୁରା ବାହାରିକି ପୁରା ରେଡ଼ି ହେଇସାରିଛି, ଆଉ ପୁଅ ତ ଏଠି ବାହାରିକି ପୁରା ରେଡ଼ି ହେଇସାରିଛି, ଆଉ ପ୍ରିୟାଂଶ ବାବା ଗାଧଉଛନ୍ତି, ଗାଧୁଆ ପାଧୁଆ ସାରିକି ଆସିଲେ ତ ଯିବୁ ବାହାରିକି ପୁରା ରେଡ଼ି ହେଇକି। ତ ଭିଡ଼ିଓରେ ଥାଆନ୍ତୁ, ଚାଲନ୍ତୁ ଯିବା।
ସେ କହିଲା, ତାକୁ ଖାଲି ପଚାରିଲା, ଏଇଟା କ'ଣ? ଦିଲ ଖୁସି।
ଖାଲି ହସିଲା ତ। ଫେଣ ଆଉଥରେ ପଚାରିଲା, ଫେଣ ହସିଲା, ଫେଣ ଆଉଥରେ ପଚାରିଲା, ଫେଣ।
ସେଇଟା କ'ଣ ପଚାରିଲାଣି? ସେଇଟା କ'ଣ ଟିକେ କହିଦିଅ ସେଇଟା। ଦେଖନ୍ତୁ, ଆର୍ମିର ପ୍ୟାଣ୍ଟଟା ଆସିଲା, ବିଲିଆ ପଡ଼ି ଛିଡ଼େ। ଆଉ ଏଇଟା ସାର୍ଟଟା, ଗଞ୍ଜି, ହାଫ୍ ଗଞ୍ଜି, ତାକୁ ପିନ୍ଧିବ। ଆଉ ଏଇ ଯେଉଁ ଫିତା ଆଣିଛି, ରିବନ ଫିତା, ଅରେଞ୍ଜ ଆଉ ଗୋଟେ ବ୍ଲୁ କଲର୍। ବ୍ଲୁ କଲର୍ଟା ଆଣିଛି ରିବନ ଫିତା। ଦେଖନ୍ତୁ, ମୁଁ ଏ ନାଇଟ୍ଟା ଆଣିଲି। ଏଇଟା ଗୋଟେ ସାଇଡ଼୍ ପଟ ତାର ପ୍ଲେନ୍ ରହୁଛି ଆଉ ମଝିଟା କାମଟା ରହୁଛି। ଆଉ ଏଇଟା ଗୋଟେ ହାତୀ ଘୋଡ଼ାରେ କେଉଁମାନେ ବସିବେ ଆସନ୍ତୁ। ହାତୀ ଘୋଡ଼ା, ଓଟ। ଆଗରେ ଆଗ ଯାଉ ଯାଉ ଗୁପଚୁପ ଖାଇଥିଲି, ତାପରେ ମଟର ପକୋଡ଼ି ତରକାରୀ ଖାଇଲି ଆଉ ଛେନା ଝିଲି ଖାଇଲି, ବାସ୍ ଏତିକି। ସେଇଥିରେ ପେଟ ପୁରା ଟୁମଟୁମା ହେଇକି ଅଛି। ଆଉ ଏପଟୁ ଘରୁ ଯେତେବେଳେ ଗଲି କି ମୁଁ ସେତେବେଳେ ମୁଁ ସୋଲା ଆଉ ନଡ଼ିଆ, ସୋଲା ନଡ଼ିଆ ଖାଇକି ଯାଇଥିଲି, ଆଣିଥିଲେ। ଏ ବାର ବାର ବାର। ତ ଏବେ ଆସିଲି, ସବୁ କିଣାକିଣି ସବୁ ସରିଲା, ଆସିଲି, ଖାଇଲି, ଆସିଲି। ଚାଲନ୍ତୁ, ମୁଁ ଏବେ ବନେଇବି ରୋଷେଇ, ରୁଟି କରିବି ଆଉ କ'ଣ ତରକାରୀ ପତ୍ର କରିବି।